ନାରୀ ସାଜିଲେ ନାରାୟଣୀ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ସିଡିପିଓଙ୍କ ବେଆଇନ ନିଯୁକ୍ତିକୁ ବିରୋଧ କରି ତାତିଲେ ଏସ୍ଏଚ୍ଜି ଗ୍ରୁପର ମହିଳା। ଗୋଡ଼ାଇ ଗୋଡ଼ାଇ ପିଟିଲେ ପ୍ରୋଜେକ୍ଟ କୋଅର୍ଡିନେଟର ଗଜେନ୍ଦ୍ର ମଲ୍ଲିକଙ୍କୁ, ଥାନାରେ ମାମଲା। ସୂଚନା ଅନୁସାରେ କୁଡ଼ିଆ ଗ୍ରାମରେ ବିସିଏ ବା ବିଜନେସ୍ କରସ୍ପଣ୍ଡେଣ୍ଟ ଏଜେଣ୍ଟ ନିଯୁକ୍ତିରେ ଅନିୟମିତତାକୁ ନେଇ ଗ୍ରାମର ମହିଳା ଗୋଷ୍ଠୀ ବାରମ୍ବାର ସିଡିପିଓ ଏବଂ ବିଡିଓଙ୍କୁ ସାକ୍ଷାତ କରି ଘଟଣାର ତଦନ୍ତ କରିବାକୁ ଦାବି କରି ଆସୁଥିଲେ। ହେଲେ ମହିଳାମାନଙ୍କର ଦାବିକୁ ବେଖାତିର କରି ବାରମ୍ବାର ପ୍ରଶାସନ ପକ୍ଷରୁ ସମୟ ନିଆଯାଉଥିଲା। ତେବେ ଆଜି ଦ୍ୱିପହର ସମୟରେ ପଞ୍ଚାୟତର ମହିଳାମାନେ ସଂଘବଦ୍ଧ ଭାବରେ ବିଡିଓଙ୍କୁ ଘଟଣା ସମ୍ପର୍କରେ ଆଲୋଚନା କରିବାକୁ ଯାଇଥିବା ବେଳେ ବିଡିଓ ଉକ୍ତ ଘଟଣାରେ ଜଡ଼ିତ ପ୍ରୋଜେକ୍ଟ କୋଅର୍ଡିନେଟରକୁ ଡାକି ଘଟଣା ସମ୍ପର୍କରେ ଜାଣିଶୁଣି ମହିଳାମାନଙ୍କୁ ସମୟ ଦେଇଥିଲେ।
ସସ୍ମିତା ବିଶ୍ୱାଳ, ଘର କୁଡ଼ିଆ। ଆମ ପଞ୍ଚାୟତରେ ଗୋଟେ ବିସିଏ ଫର୍ମ ବାହାରିଥିଲା। ସେଇ ଫର୍ମ ବିଷୟରେ କଥାବାର୍ତ୍ତା ହେବା ପାଇଁ ଆମେ ଯାଇଥିଲୁ ବ୍ଲକ। ଆମେ ଆଜିକୁ 4-5 ଥର ବୋଧେ ବ୍ଲକ ଘୁରି ସାରିଲୁଣି। ଆମେ ସ୍ତ୍ରୀ ଲୋକମାନେ ସବୁ ଆମ ଘର କାମ ଛାଡ଼ିକି ତଥାପି ଆମେ ଯାଇକି ଘୁରି ସାରିଲୁଣି। ସେମାନେ ଆମକୁ ଟାଇମ୍ ଦେଉଛନ୍ତି। ତାପରେ ବିଡ଼ିଓ ମ୍ୟାଡ଼ାମ୍ କହୁଛନ୍ତି, ଏଟା ମୋ କାମ ଟୋଟାଲ୍ ନୁହେଁ, ଏଇଟା ହେଲା ସିଡିପିଓଙ୍କ କାମ, ତୁମେ ତାଙ୍କୁ ପଚାର। ତାଙ୍କୁ ଯେତେବେଳେ ଯାଇକି ଆମେ ପଚାରୁଛୁ, ସେ କହୁଛନ୍ତି ଏଇଟା ତୁମ ଦୁର୍ବଳତା, ତୁମେ କାହିଁକି ଜାଣିଲନି? ତାପରେ ଆମେ କହିଲେ ଆମକୁ କିଏ ଜଣେଇଥାନ୍ତା ନା ତୁମେ ଅଙ୍ଗନବାଡ଼ି ଥ୍ରୋର ଜାଣିଥାନ୍ତ। ତାପରେ ପୁଣି କହୁଛନ୍ତି ଯେ ମାନେ ତୁମେ ଜାଣିପାରିଲନି, ସେଇଟା ହେଲା ତୁମ ଦୁର୍ବଳତା। ଏଇସବୁ କଥା ନେଇକି ଆଜି ପୁଣି ଆମେ ଯାଇଥିଲୁ ସେଇସବୁ ବିଷୟରେ ଆଲୋଚନା କରିବା ପାଇଁ। ତାପରେ ସେଇଠି ବିଡ଼ିଓ ମ୍ୟାଡ଼ାମ୍ ବି ଥିଲେ। ସେ କହିଲେ ପୁଣି ତାଙ୍କୁ ଟାଇମ୍ ଦିଅ। ସିଡିପିଓ ମ୍ୟାଡ଼ାମ୍ ଆମକୁ ଟାଇମ୍ ଦେଲେ। ସିଏ ତାଙ୍କର କଥା ହେଇକି ବିଡ଼ିଓ ମ୍ୟାଡ଼ାମ୍ ସିଏ ବାହାରିଗଲେ। ତାପରେ ଯେତେବେଳେ ସିଏ ବାହାରିଗଲେ, ଏ ଗଜେନ୍ଦ୍ର ମଲ୍ଲିକ କିସ କଲା ନା ଆମକୁ ଅସଭ୍ୟ ଭାଷା କହି ଗାଳିଗୁଲଜ କଲା। ଆମେ ଦୁଇ ଜଣ ଯାକ ସେଠି ଯାଇଥିଲୁ, ଆଉ ସବୁ ବାହାରେ ଥିଲେ। ତାଙ୍କୁ ଗଜେନ୍ଦ୍ର ମଲ୍ଲିକ ହେଲା ଏପିସି, ସେ କୋଅର୍ଡ଼ିନେଟର। ସିଏ ତାପରେ ପୁରା ପାଖକୁ ଆସିକି ଆମକୁ ଧସ୍ତାଧସ୍ତି କଲା, ମୋ ହାତଟାକୁ ଧରିକି ମୁଡ଼ିଦେଲା। ମୋ ବେକରେ ଯେଉଁ ମଙ୍ଗଳସୂତ୍ରଟା ପିନ୍ଧିଥିଲି ସେଇଟାକୁ ସିଏ ଛିଡ଼େଇ ନେଲା। ତାପରେ ସିଏ ଅଞ୍ଜନା ଯେତେବେଳେ ଧରିବା ପାଇଁ ଗଲେ, ବାହାରେ ତ ଏମାନେ ବି ଆଉ କେହି ଜାଣିନାହାନ୍ତି କି ନା ଡୋର୍ ବନ୍ଦ ହେଇଛି। ତାପରେ ସିଏ ଯେତେବେଳେ ଧରିବା ପାଇଁ ଗଲା, ତାଙ୍କ ବେକଟାକୁ ଧରିକି ତାଙ୍କ ହାତ ବି ମୁଡ଼ିଦେଲା। ଏଇଭଳିଆ ବ୍ୟବହାର ସେ ଆମ ସହିତ କଲା।
ଅଭିଯୋଗ କରୁଛନ୍ତି?
ହଁ, ଥାନାରେ ଅଭିଯୋଗ କରି ଦାବି ରଖିଛୁ ଯେ ମାନେ ସିଡିପିଓ ମ୍ୟାଡ଼ାମକୁ ତାଙ୍କୁ ବି ମାନେ ସିଏ ବି ଏଠୁ ମାନେ ବଦଳେଇକି ଯାଆନ୍ତୁ। ତାପରେ ଗଜେନ୍ଦ୍ର ଆମ ବସ୍ତା ବ୍ଲକରେ ଆମେ ତାଙ୍କୁ ଚାହୁଁନୁ, ସିଏ ଏଠୁ ଯାଆନ୍ତୁ। ଆଉ ମାନେ ସର୍ବପ୍ରଥମେ ଆମ ଅଙ୍ଗନବାଡ଼ି ଦିଦି, ତାଙ୍କୁ ଆମେ ଚାହୁଁନୁ। ଆମେ ସବୁ ଜିନିଷ ଆମେ ଗ୍ରୁପ୍ ବାଲା, ଆମ ଅଙ୍ଗନବାଡ଼ି ଦିଦି ହେଲା ଆମ ରେଣୁବାଳା ମହାପାତ୍ର, ଆମେ ତାଙ୍କୁ ଟୋଟାଲ୍ ଚାହୁଁନୁ। ସିଏ ଆମେ ଚାହୁଁଛୁ ସବୁ ଜିନିଷ ଆମ ଗ୍ରୁପ୍ ଲେଡ଼ିମାନଙ୍କ ହାତକୁ ଆସୁ, ତାଙ୍କ ହାତରେ କିଛି ନ ରହୁ।
ତେବେ ମହିଳାମାନେ ଏଥିରେ ଉତ୍କ୍ଷିପ୍ତ ହୋଇ ସମସ୍ତ ଜାଲିଆତି ପ୍ରୋଜେକ୍ଟ କୋଅର୍ଡିନେଟର ଦ୍ୱାରା କରାଯାଉଥିବା କହିଥିଲେ ଏବଂ କୋଅର୍ଡିନେଟରକୁ ସଂଘବଦ୍ଧ ଆକ୍ରମଣ କରିଥିବା ଥାନାରେ ଅଭିଯୋଗ ହୋଇଥିବା ବେଳେ ମହିଳାଙ୍କ ପକ୍ଷରୁ ମଧ୍ୟ ପାଲଟ ଅଭିଯୋଗ ହୋଇଛି। ତେବେ ସବୁଠୁ ବଡ଼ କଥା ହେଲା, ବିଡିଓଙ୍କ ରୁମ୍ରେ ଏତେ ବଡ଼ ଘଟଣା ଘଟାଯାଇଥିବା ବେଳେ ବିଡିଓ ନିରବଦ୍ରଷ୍ଟା ପାଲଟିଥିଲେ ଏବଂ କୌଣସି ପ୍ରତିକ୍ରିୟା ଦେଇନଥିଲେ କାହିଁକି?
ମୋ ନାଁ ଅଞ୍ଜନା ସାହୁ, ମୋ ଘର କୁଡ଼ିଆ। ଆଜିକାର ସମସ୍ୟା, ଆମେ ଯାଇଥିଲୁ ବିଡ଼ିଓ ମ୍ୟାଡ଼ାମ୍ ପାଖକୁ ବୁଝିବା ପାଇଁ। ତ ସେ ତ ଆମକୁ ଏମିତି ଡେଟ୍ ପରେ ଡେଟ୍ ଦେଇ ଚାଲିଛନ୍ତି, ଆମ କଥା ବୁଝୁନାହାନ୍ତି। ଆମେ 5 ଥର 6 ଥର ଘୁରିଲା ପରେ ଆଜି 40 ଜଣ ସ୍ତ୍ରୀ ଲୋକ ଯାଇଥିଲୁ, ଆମର କ'ଣ ଗୋଟେ କିଛି ବୁଝନ୍ତୁ। ତ ସିଏ ଆମକୁ କହିଲେ ଯେ ସିଡିପିଓ ମ୍ୟାଡ଼ାମ୍ ଗୋଟେ ଡେଟ୍ ଦେବେ, ତାପରେ ତୁମେ ଆସିଲା ପରେ ସେଇଦିନ ଆମର କଥା ଫାଇନାଲ୍ ହେବ। ତ ଆମେ ବି ସେଇ ଡେଟ୍ରେ 20 ତାରିଖ ଆସିତେ କହିଲେ, ଆମେ ବି ସେଇ ରାଜି ହେଇଗଲୁ। ତାପରେ ସେଠି ମ୍ୟାଡ଼ାମ୍ ବାହାରି ଆସିଲା ପରେ ଗଜେନ୍ଦ୍ର ମଲ୍ଲିକ ଆମକୁ କ'ଣ କହିଲେ, ତୁମେ କ'ଣ କରିବ କର, ଆମେ କିଛି କରିବାନି, ତୁମେ ଯାହା କରିବା କଥା କରିନିଅନ୍ତୁ। ତାପରେ ସେ ସସ୍ମିତା ବେହେରା ସେ କହିଲେ ଯେ କ'ଣ ଏମିତି କ'ଣ ଆମ ସାଙ୍ଗରେ କଥାବାର୍ତ୍ତା କରୁଛ? ଆଙ୍ଗୁଳି ଦେଖେଇ କହିଲା ପରେ ସେ ତାଙ୍କ ଆଙ୍ଗୁଳିଟାକୁ ଧରି ନେଇକି ହାତଟାକୁ ମୁଡ଼ିଦେଲେ। ହାତ ମୁଡ଼ିକି ତାଙ୍କ ମଙ୍ଗଳସୂତ୍ର ଛିଡ଼ଉଥିଲେ। ମୁଁ ଗଲି ଧରିବା ପାଇଁ, ମୁଁ ଗଲା ତ ମୋ ଗଳା ଧରିକି ହାତ ମୁଡ଼ିଦେଲେ। ଆଉ ତାପରେ ଆମେ ଚିଲେଇକି ବାହାରକୁ ବାହାରି ଆସିଲା ପରେ ହେଉଛି ଦାବି ରଖିବା ସେ ଯେ କାମ ବିଷୟରେ ଯେ ଫର୍ମ ବାହାରିଛି ସେ କାମ ବନ୍ଦ ହେବ, ଅଙ୍ଗନବାଡ଼ି ଦିଦି ବାହାରିବ, ଏଠି ମଲ୍ଲିକ ବ୍ଲକର ରହିପାରିବନି।
ବାଲେଶ୍ୱର ଜିଲ୍ଲାର ଶେଖ ଜଗିରୁଦ୍ଦିନ, ଫୋକସ୍ ପ୍ଲସ୍।